ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯାଉଛି କେନ୍ଦ୍ରକୁ। ଏ ବାବଦରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇପିଏସ୍ ଅଫିସର ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯାଇଛି। ତେବେ ଯେଉଁଭଳି ଭାବରେ ଅନେକ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଛନ୍ତି ଅଭୟ ପାଠକ ଏବଂ ତାଙ୍କର ପୁଅ, ଏବଂ ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି କି ଅଭୟଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯାଇଛି ଅତ୍ୟଧିକ ଦୁର୍ନୀତି କାର୍ଯ୍ୟକଳାପରେ ଯେହେତୁ ସେ ଲିପ୍ତ ଥିଲେ ଏବଂ ଓଡ଼ିଶା ଇତିହାସରେ ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରଥମ। ଅଭୟ ଏବଂ ପୁଅ ଆକାଶଙ୍କଠୁ ବେଆଇନ ଟଙ୍କା ଜବତ କରାଯାଇଛି ଏବଂ ଯେଉଁ ସୂଚନା ଆସୁଛି, ପାଖାପାଖି 20 କୋଟିରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଉଭୟ ବାପ ପୁଅ ଏବେ ଜେଲରେ ଅଛନ୍ତି। ଠକେଇ, ଜାଲିଆତି, ଅନିୟମିତତା ଏସବୁ ଅପରାଧରେ ଉଭୟ ବାପ ପୁଅ ପାରଙ୍ଗମ ଥିଲେ। ଜଣେ ବ୍ୟକ୍ତି କେତେ ଯେ ଧୂର୍ତ୍ତ ହୋଇପାରେ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ଏହି ବାପା ପୁଅଙ୍କ ନିକଟରୁ ସାମ୍ନାକୁ ଆସିଲା। ନିଜକୁ ଟାଟା ମୋଟର୍ସର ପୁନେ ଡିଭିଜନ ପରିଚାଳନା ନିର୍ଦ୍ଦେଶକ ପରିଚୟ ଦେଉଥିବା ଆକାଶ ପାଠକଙ୍କ ନିଯୁକ୍ତି ଜାଲିଆତିର କିଛି ପ୍ରମାଣ ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସିଥିଲା ଏବଂ ବାପ ପୁଅ କେଉଁଭଳି ଭାବରେ ଦୁର୍ନୀତିରେ ଛନ୍ଦି ହୋଇଥିଲେ, ଠକେଇ କରୁଥିଲେ, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ସମୟରେ ଅଭୟଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯାଉଛି କେନ୍ଦ୍ରକୁ। ଏ ବାବଦରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଉଭୟ ବାପ ପୁଅ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଛନ୍ତି, ଠକେଇ, ଜାଲିଆତି, ଅନିୟମିତତା ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଏମାନଙ୍କ ନାଁରେ ଲାଗିଛି। ତେବେ ଅଭୟଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଛନ୍ତି ଏବଂ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଇଏ ତ ଅତି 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 ଭଲ କଥା, ଅତି ବହୁତ ଭଲ କଥା। ଯୋଉ କରପ୍ଟ ଅଫିସର ମାନେ, ତାଙ୍କର ଦାୟିତ୍ୱ ହଉଛି, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଅଭୟ ପାଠକଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ମାମଲା ରୁଜୁ କରାଯାଇଛି ଏବଂ ସେ ମାମଲା ତଦନ୍ତ ସମୟରେ ବହୁତ ଅର୍ଥ ସେ ଏକତ୍ର କରିଛନ୍ତି ବୋଲି ତାଙ୍କ ଘର ସର୍ଚ୍ଚ ଏବଂ କାଗଜପତ୍ର ତଦାରଖରୁ ଜଣାପଡ଼ିଲା। ଏଥିରେ ଅଭୟ ପାଠକଙ୍କର ଦାୟିତ୍ୱ ହଉଛି ସିଏ କୋଉଠୁ ଏତେ ସମ୍ପତ୍ତି ଆଣିଲେ, ଆଣିକି ଠୁଳ କଲେ, ତାହା ପ୍ରମାଣ କରିବା। ତେଣୁ ଏଥିରେ ଯେ ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କର ଆୟ ଯେତିକି, ତାର ଏତେ ବେଶୀ ତାଠୁ ତାଙ୍କର ସମ୍ପତ୍ତି ତାଙ୍କଠୁ ମିଳିଲା ଯେ ତାକୁ କଳନା କରିବା ବର୍ତ୍ତମାନ ଅସମ୍ଭବ। ତେଣୁ ଆମ ରାଜ୍ୟରେ ଆମର ଯୋଉ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଯୋଉମାନେ କରପ୍ଟ ଲୋକ ସେମାନଙ୍କୁ ବିରୁଦ୍ଧ, ସେମାନଙ୍କୁ ରାଜ୍ୟ ସରକାର ଅବସର ଦେଇ ଦଉଛନ୍ତି, କମ୍ପଲସରି ରିଟାୟାରମେଣ୍ଟ କରେଇ ଦଉଛନ୍ତି। ସେଇ ମର୍ମରେ ସିଏ କେନ୍ଦ୍ର ସରକାରଙ୍କୁ ତାଙ୍କର ରେକମେଣ୍ଡେସନ ପଠେଇଛନ୍ତି। କେନ୍ଦ୍ର ଗ୍ରହଣ କରିବେ ନ କରିବେ, ଇଏ କେନ୍ଦ୍ର ଉପରେ ନିର୍ଭର କରେ, କିନ୍ତୁ ଆଇନ ଅନୁସାରେ ଯେ କରାଯାଇ ପାରିବ, ଏଥିରେ ଦ୍ୱିମତ ହବାର କିଛି ନାହିଁ। ମୁଁ ଏକୁ ଅତି ଗୋଟେ ଭାରି ଭଲ ସୂଚନା ଦେଖୁଛି। ଆମ ରାଜ୍ୟର ଯୋଉ ପ୍ରଶାସନିକ ନିଷ୍ପତ୍ତି ନିଆଯାଉଛି, ଏ ଅତି ଉଚ୍ଚ କୋଟିର ବୋଲି ଏଉଥିରୁ ପ୍ରମାଣିତ ହଉଛି। ତେଣୁ ଅଭୟ ପାଠକଙ୍କର ଚାକିରି ଯିବା ଉଚିତ। କେବଳ ଅଭୟ ପାଠକଙ୍କ ଚାକିରି ଗଲେ ଉପର ମହଲରେ ଯୋଉ IAS, IFS, IPS officer ମାନେ କରପ୍ଟ ପ୍ରାକ୍ଟିସରେ ତାଙ୍କର ସମ୍ପତ୍ତି ବଢେଇଛନ୍ତି ବା ବଢେଇବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟିଏ ସିଗ୍ନାଲ ହବ ଏବଂ ଉପର ସ୍ତରରୁ କରପସନ କମିବ।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଅଭୟଙ୍କୁ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯାଉଛି ଏବଂ ଯେଉଁଭଳି ଭାବରେ ଦୁର୍ନୀତିରେ ସେ ଛନ୍ଦି ହୋଇପଡ଼ିଥିଲେ, ଆୟ ବହିର୍ଭୂତ ସମ୍ପତ୍ତି 20 କୋଟିରୁ ଅଧିକ ତାଙ୍କ ନିକଟରୁ ଜବତ କରାଯାଇଛି। ତେବେ ଯେଉଁ ବଡ଼ ବଡ଼ ଅଫିସର ମାନେ ବର୍ତ୍ତମାନ ସମୟରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏହା କେଉଁଠି ନା କେଉଁଠି ସେମାନଙ୍କୁ ଏ ଖବର ସାମ୍ନାକୁ ଆସିବା ପରେ ସେମାନଙ୍କ ଭିତରେ ଏକ ଭୟ ସଞ୍ଚାର ହେବ କି?
ମୁଁ ସେଇ କଥା କହିସାରିଛି, ନିଶ୍ଚିତ ଭାବରେ ସଞ୍ଚାର ହବ। ଇଏ ଗୋଟିଏ ସେମାନଙ୍କ ପାଇଁ ୱାର୍ଣ୍ଣିଂ, ଇଏ ସେମାନଙ୍କ ପାଇଁ ଯାହା ଗୋଟେ ମରଣ ଘଣ୍ଟା। ଯଦି କୌଣସି ବଡ ଅଫିସର ମାନେ ସେମାନେ କରପ୍ଟ ପ୍ରାକ୍ଟିସରେ ଧନ ଉପାର୍ଜନ କରି ବଡ ଲୋକ ହବାକୁ ଚେଷ୍ଟା କରୁଥିବେ, ସେମାନଙ୍କ ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟା। ଏଇ ଘଣ୍ଟାରେ ଶୁଣି ସାରିଲା ପରେ ସେମାନେ ସତର୍କ ହେବେ, ତା ନହେଲେ ସେମାନଙ୍କ ବେକରେ ବି ଏଇ ପ୍ରକାର ଏଇ ଯୋଉ ସୋର୍ଡ, ଏଇ ଯୋଉ ଡେମୋକ୍ରାଟିକ ସୋର୍ଡ।
କେତେବେଳେ ଯେ ପଡ଼ିବ ସେ କଥା କେହି କହିପାରିବେନି।
ନିହାତି ରୂପେ ଏ ଘଟଣା ସମସ୍ତଙ୍କ ପାଇଁ ଏକ ୱାର୍ଣ୍ଣିଂ ସଦୃଶ। ଯେଉଁମାନେ ଦୁର୍ନୀତି କରୁଛନ୍ତି ବା ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ନିଶ୍ଚିନ୍ତ ଏ ଘଟଣା ଜାଣିବା ପରେ ସେମାନଙ୍କ ମନରେ ଭୟ ସଞ୍ଚାର ହେବ ଏବଂ ସେମାନଙ୍କୁ ଏକ ୱାର୍ଣ୍ଣିଂ ସଦୃଶ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଅଭୟଙ୍କୁ ବାଧ୍ୟତାମୂଳକ ଅବସର ସୁପାରିଶକୁ ସେ ସ୍ୱାଗତ କରିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ବେଆଇନ ଟଙ୍କା କାରବାରରେ ଲିପ୍ତ ଥିଲେ, ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି ତାଙ୍କ ନାଁରେ ଖୋଲିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ସେ ଜେଲ୍ ଭିତରେ ଅଛନ୍ତି। କିନ୍ତୁ ଏହାର ଭିତରେ ବଡ଼ ଖବର ହେଉଛି କି ଅଭୟଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଦୁର୍ନୀତିରୁ ଅର୍ଜିତ ଟଙ୍କାକୁ ପୁଅ ଆକାଉଣ୍ଟରେ ରଖୁଥିଲେ ଅଭୟ ପାଠକ, ଏନେଇ ଏକ ବଡ଼ ଖୁଲାସା କରାଯାଇଥିଲା। ଟାଟା ମୋଟର୍ସର ଏମଡି କହି ପୁଅ ମଧ୍ୟ କୋଟି କୋଟି ଟଙ୍କା ଠକେଇ କରିଥିଲା ଏବଂ ଠକେଇରେ ଲିପ୍ତ ଥିଲା। ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକିଛନ୍ତି ଅଭୟ ପାଠକଙ୍କ ପୁଅ ଆକାଶ ପାଠକ। ଲକଡାଉନ ବେଳେ ଚାର୍ଟର ପ୍ଲେନ୍ରେ ବୁଲୁଛନ୍ତି ବାପ ଏବଂ ପୁଅ। ବିଳାସମୟ ଜୀବନ ସହିତ ଦାମୀ ଗାଡ଼ି ମଧ୍ୟ ବ୍ୟବହାର କରୁଥିଲେ ଉଭୟ। ତା ସହିତ ପାଖାପାଖି 20 କୋଟି ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ଟାଟା ମୋଟର୍ସରେ ଚାକିରି କରାଇ ଦେବା ନାଁରେ ଅନେକଙ୍କୁ ଠକିଛନ୍ତି ଅଭୟଙ୍କର ପୁଅ ଆକାଶ ପାଠକ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଅଭୟଙ୍କୁ ବାଧ୍ୟତାମୂଳକ ଅବସର ନେଇ ସୁପାରିଶ କରାଯାଉଛି ଏବଂ ଏ ବାବଦରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।